ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଗିରଫ ହୋଇଥିବା ଗୋପାଳ ଦାସଙ୍କୁ ସତ ଓଗାଳିବା ପାଇଁ କରାଯିବ ନାର୍କୋ ଟେଷ୍ଟ। ସେଥିପାଇଁ ସେ ଯିବେ ଗୁଜରାଟ। ଗୁଜରାଟର ଗାନ୍ଧୀନଗରରେ ହେବ ଗୋପାଳ ଦାସଙ୍କର ନାର୍କୋ ଟେଷ୍ଟ। କିନ୍ତୁ ଏହି ନାର୍କୋ ଟେଷ୍ଟ କ'ଣ? ନାର୍କୋ ଟେଷ୍ଟ ଦ୍ୱାରା ସତରେ କ'ଣ ସତ ବାହାର କରାଯାଇପାରିବ? ତ ନାର୍କୋ ଟେଷ୍ଟକୁ ନାର୍କୋ ଆନାଲିସିସ୍ ମଧ୍ୟ କୁହାଯାଏ। ଏହି ଟେଷ୍ଟ ସମୟରେ ବ୍ୟକ୍ତି ଜଣକ ଶରୀରରେ ସୋଡ଼ିୟମ ପେଣ୍ଟୋଥାଲ ଇଞ୍ଜେକ୍ସନ୍ ଦିଆଯାଏ, ଯାହାକୁ ଟ୍ରୁଥ୍ ସେରମ୍ ମଧ୍ୟ କହନ୍ତି। ଏହାଦ୍ୱାରା ନିଜ ଉପରେ ବ୍ୟକ୍ତିର ମାନସିକ ନିୟନ୍ତ୍ରଣ ରହିନଥାଏ। ବିଶ୍ୱାସ କରାଯାଏ କି ଇଞ୍ଜେକ୍ସନ୍ ଦିଆଯିବା ଦ୍ୱାରା ବ୍ୟକ୍ତି ଜଣକ ମିଛ କହିବାକୁ ଅକ୍ଷମ ହୋଇଥାଏ। କିନ୍ତୁ ଆମ ଦେଶରେ ନାର୍କୋ ଟେଷ୍ଟ ରିପୋର୍ଟକୁ କୋର୍ଟରେ ପ୍ରାଥମିକ ପ୍ରମାଣ ଭାବେ ଗ୍ରହଣ କରାଯାଏ ନାହିଁ। ତେବେ ଯେଉଁ ପ୍ରମାଣ ଖୋଜୁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ, ପ୍ରମାଣ ଖୋଜିବା ପାଇଁ ବା ସତ ଓଗାଳିବା ପାଇଁ ଗୋପାଳ ଦାସ ଯିବେ ଗୁଜରାଟ। ଗୁଜରାଟର ଗାନ୍ଧୀନଗରରେ ହେବ ତାଙ୍କର ନାର୍କୋ ଟେଷ୍ଟ। ତ ନାର୍କୋ ଟେଷ୍ଟରେ କେତେ ସତ ବାହାର କରାଯିବ ନିଶ୍ଚିତ ଭାବରେ ତାହା ତ ପରେ ଜଣାପଡ଼ିବ, କିନ୍ତୁ ନାର୍କୋ ଟେଷ୍ଟର ପ୍ରୋସେସ୍ ହିଁ ଏଇଆ। ତାପରେ ରହିଛି ଏକ ପଲିଗ୍ରାଫ ଟେଷ୍ଟ। ପଲିଗ୍ରାଫ ଟେଷ୍ଟ ପୁଣି କ'ଣ? ପଲିଗ୍ରାଫ ଟେଷ୍ଟରେ ମାନସିକ ସ୍ଥିତିର ପରୀକ୍ଷା ଲାଗି ହୋଇଥାଏ ପଲିଗ୍ରାଫ ଟେଷ୍ଟ। ତେବେ ଏହି ଟେଷ୍ଟରେ କୌଣସି ଇଞ୍ଜେକ୍ସନ୍ ଦିଆଯାଇନଥାଏ। ଇଞ୍ଜେକ୍ସନ୍ ପରିବର୍ତ୍ତେ ବ୍ୟକ୍ତିର ରକ୍ତଚାପ, ପଲ୍ସ ରେଟ୍, ରକ୍ତ ପ୍ରବାହ, ନିଶ୍ୱାସ ପ୍ରଶ୍ୱାସ, ଝାଳ ବୋହିବାକୁ ନିରୀକ୍ଷଣ କରାଯାଏ। ସେ ମିଛ ନା ସତ କହୁଛି ଜାଣିବା ଲାଗି ପ୍ରତିଟି ପ୍ରତିକ୍ରିୟାକୁ ସଂଖ୍ୟା ମାଧ୍ୟମରେ ଗଣନା କରାଯାଏ।